ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଆପଣଙ୍କ ଜୀବନ ସହିତ ଜଡ଼ିତ, ଆପଣ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ଦୀର୍ଘ ଜୀବନ, ସୁନ୍ଦର ଜୀବନ, ସୁସ୍ଥ ଜୀବନ କେମିତି କାଟିବେ, ତାରି ଉପରେ ଭିଡ଼ିଓଟି ସୁନ୍ଦର ହିସାବରେ ତିଆରି ହେଇଛି। ଆପଣମାନେ ଭିଡ଼ିଓଟିକୁ ଗୁରୁତ୍ୱ ଦେଇ ଦେଖିବେ, ଶୁଣିବେ। ମଣିଷ ଗୋଟେ ବିଚିତ୍ରମୟ ଶରୀର ନେଇ ଆସିଥାଏ, ଗୋଟେ ବିଚିତ୍ରମୟ ଯନ୍ତ୍ର ନେଇ ଆସିଥାଏ, ତା ହେଉଛି ତା ଶରୀର ଆଉ ମସ୍ତିଷ୍କ। ସେ ଯଦି ତାକୁ ଉପଯୋଗ କରେ, ତେବେ ଏ ଜାଗାରେ ସେ ପୂର୍ଣ୍ଣ ଆନନ୍ଦିତ ଏବଂ ଦୀର୍ଘ ଜୀବନ କାଟିପାରେ। ମଣିଷ ଏଇ ଶରୀର ନେଇ ଆସୁଛି। କିଛି ଲୋକ ତାକୁ 100 ବର୍ଷରୁ ଅଧିକ ପର୍ଯ୍ୟନ୍ତ ଉପଯୋଗ କରି ଏ ସଂସାରରେ 120 ବର୍ଷ, 130 ବର୍ଷ ଯାଏଁ ରହିପାରୁଛନ୍ତି। କିଛି ଲୋକଙ୍କୁ ଅକାଳ ବାର୍ଦ୍ଧକ୍ୟ ଗ୍ରାସ କରୁଛି, ଅଳ୍ପ ଦିନେ ସେମାନଙ୍କର ମୃତ୍ୟୁ ଘଟୁଛି। କାରଣ କ'ଣ? ଆଜି କେମିତି ଏସବୁ ଜିନିଷରୁ ଆମେ ମୁକ୍ତ ହେବା, କେମିତି ଗୋଟେ ସୁନ୍ଦର, ସୁସ୍ଥ, ଲମ୍ବା ଜୀବନ କାଟିବା, ସେ ବିଷୟରେ ଆଜି 10ଟି ନିୟମ ଜାଣିବା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ଭାରତବର୍ଷର ଯେଉଁ ଆମର କୁହାଯାଏ ଆଭରେଜ ଲାଇଫ୍, ଯେଉଁ ହାରାହାରି ଜୀବନ, ଆଗରୁ ତାହା 68 ବର୍ଷ ଥିଲା। ଏବେ ତାକୁ ଯଦି ଧରିବା, ହୁଏତ ସେ 60 ବର୍ଷ ଠାରୁ ବି କମ୍ ହେବ। କାରଣ ଆପଣ ଦେଖନ୍ତୁ, ଏବେ ବହୁତ କମ୍ ବୟସରେ ଲୋକମାନେ ଶରୀର ଛାଡ଼ି ଚାଲି ଯାଉଛନ୍ତି। ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା ମଧ୍ୟରେ ପୀଡ଼ିତ ହୋଇ ସମ୍ପୂର୍ଣ୍ଣ ରୂପେ ଏତେ ବଡ଼ ସଂସାରକୁ ଆସିଥିଲେ, ଲମ୍ବା ଜୀବନ ବଞ୍ଚିଥାନ୍ତେ, କେବଳ ଜିହ୍ୱା ଉପରେ କଣ୍ଟ୍ରୋଲ କରିପାରିଲେ ନାହିଁ, ଆୟତ୍ତ ରଖିପାରିଲେ ନାହିଁ, ନିଜର ବ୍ୟବହାର ଉପରେ ଆୟତ୍ତ ରଖିପାରିଲେ ନାହିଁ, ନିଜ ଶରୀର, ମନ, ମସ୍ତିଷ୍କ, ଇନ୍ଦ୍ରିୟ ଉପରେ ଆୟତ୍ତ ରଖିପାରିଲେ ନାହିଁ, ସଂସାର ଛାଡ଼ି ଚାଲିଗଲେ। ଇଏ କେଉଁ ବୁଦ୍ଧିମାନର କାମ? କିନ୍ତୁ ସେଇ ଜାଗାରେ ଆମେ ଯଦି ଦେଖନ୍ତି, ଜାପାନରେ ତାଙ୍କର ହାରାହାରି ଜୀବନ ହେଉଛି 84 ବର୍ଷ। ଅର୍ଥ ଆମଠାରୁ ସେମାନେ 20 ବର୍ଷ ହାରାହାରି ଜୀବନ। ସେ ଜାଗାରେ ଗୋଟେ 100 ବର୍ଷ ବଞ୍ଚିବା, ସୁସ୍ଥ ଜୀବନ ବଞ୍ଚିବା ଗୋଟେ ସାଧାରଣ କଥା। କ'ଣ ସେମାନେ କରୁଛନ୍ତି, କେଉଁ 10ଟି କାର୍ଯ୍ୟ କରୁଛନ୍ତି ଯାହା ଆମ ପାଖରେ ସେ ଜିନିଷ ନାହିଁ, ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜାଣିବା। ଯେଉଁମାନେ ସୁସ୍ଥ ଜୀବନ ଚାହୁଁଛନ୍ତି, ସମୃଦ୍ଧ ଜୀବନ ଚାହୁଁଛନ୍ତି, ଆପଣଙ୍କୁ ତିନୋଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମଟି ଆପଣ ଶରୀର, ଦ୍ୱିତୀୟଟି ଆପଣ ମସ୍ତିଷ୍କ, ମନ, ତୃତୀୟଟି ଆଧ୍ୟାତ୍ମ। ସେଥିପାଇଁ ମୋର ପ୍ରତ୍ୟେକ ଦିନ ଚାଲୁଛି body, mind and soul training, 7:30ରୁ 8:30 ଇଭିନିଂରେ, ସନ୍ଧ୍ୟାରେ, ସୋମବାରରୁ ଶନିବାର। ଯଦି କେହି ତାହା ଦେହରେ ଯୋଗଦାନ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ଆପଣ ଶରୀର କେମିତି ସୁସ୍ଥ ରହିବ, ତା ପାଇଁ କ'ଣ ଖାଦ୍ୟ ଦରକାର, ମନ ପାଇଁ କ'ଣ ଦରକାର, ସେ ବିଷୟ ମଧ୍ୟ ବୁଝାହେଉଛି। ମଝିରେ ମଝିରେ ଆଧ୍ୟାତ୍ମ ବିଷୟରେ ମଧ୍ୟ ବୁଝାହେଉଛି। ଡେସ୍କ୍ରିପସନ୍ରେ ଜୁମ୍ର ଲିଙ୍କ୍ ଅଛି। ଏକଥା ମଧ୍ୟ କହି ରଖୁଛି, ସେ ଜାଗାରେ ମଧ୍ୟ କିଛି ପାରିଶ୍ରମିକ ରହୁଛି। ତେଣୁ ଏ ଜାଗାରେ ଏ ଜିନିଷ କହି ରଖିଲି। ଦ୍ୱିତୀୟଟି ହେଉଛି, ଯଦି କେହି ଧ୍ୟାନ ଶିବିରରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଆସନ୍ତା ରବିବାର ଠାରୁ ଧ୍ୟାନ ଶିବିର 25 ଦିନ ଯାଏ, 50 ଦିନ ଯାଏ ଚାଲିବ, ପ୍ରତ୍ୟେକ ସପ୍ତାହ ରାତି 8ଟା ବେଳେ। ଯଦି ତା ଦେହରେ ବି କେହି ଭାଗ ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ସେ ଜିନିଷରେ ଅଛି, ସବୁ ଜିନିଷ ବିବରଣୀ ଅଛି, ଆପଣ ନେଇପାରିବେ। ଯଦି କାଉନସିଲିଂ କେହି ଚାହୁଁଛନ୍ତି, ବିଜନେସ୍ ହେଉ, ଆପଣ ମାଇଣ୍ଡ ଉପରେ ହେଉ, ପାରିବାରିକ ହେଉ, ଆପଣଙ୍କର କ୍ୟାରିୟର ହେଉ, କୌଣସି ବି ହେଉ, ତାର ସୁବିଧା ମଧ୍ୟ ନେଇପାରିବେ। ଯଦି କେହି part time, full time income ଚାହୁଁଛନ୍ତି, ସେ ମଧ୍ୟ ସେ ଜୁମ୍ ଲିଙ୍କରେ ଜଏନ୍ କରିପାରିବେ। ସବୁ ପ୍ରକାର ବ୍ୟବସ୍ଥା ରଖାହେଇଛି। ଯଦି ଆପଣ କୌଣସି ଆବଶ୍ୟକତା ଅଛି, ଆପଣ ଯଦି କିଛି ତା ପାଇଁ ଉପଯୋଗ କରିବା ପାଇଁ ଚାହୁଁଛନ୍ତି, କିଛି ସମୟ ଦେବେ, କିଛି ଅର୍ଥ ଦେବେ, ତା ଭିତରେ ବୁଝିବେ, ଜାଣିବେ, ସବୁ ଜିନିଷର ଲାଭ ନେଇପାରିବେ। ଆସନ୍ତୁ, ଏ ଜିନିଷ ଏଠି କହିବାର କାରଣ ହେଉଛି, ଆପଣ ଯଦି ତିନୋଟି ଜିନିଷ ଉପରେ ଧ୍ୟାନ ନ ଦେଉଛନ୍ତି, ତେବେ ଆମେ କେଉଁଠି ନା କେଉଁଠି ବିଫଳ ହେଇଯିବା। ତିନୋଟି କେମିତି? ଶରୀର, ମନ ଏବଂ ଆଧ୍ୟାତ୍ମ। ସେମାନେ ପ୍ରଧାନତଃ ଜଣାତ ଅଜଣାତରେ ଏ ତିନୋଟି ଉପରେ ଧ୍ୟାନ ଦେଇଥାନ୍ତି। ଆଜି ସେ ତିନୋଟି ଉପରେ କ'ଣ ଧ୍ୟାନ ଦେଇଥାନ୍ତି, ଭଲ ଭାବରେ ଆମେ ବୁଝିବା। ପ୍ରଥମଟି ସେମାନଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସେମାନଙ୍କର ସଫା ରହିବା, ସାଫ ସଫାଇ। ଆପଣମାନେ ଦେଖନ୍ତୁ, ଆମ ଦେଶରେ, ଆମ ରାଜ୍ୟରେ, ଆମ ଗ୍ରାମରେ, ଆମ୍ଭମାନଙ୍କ ଘରେ ଆମେ କେତେ ସଫାସୁତୁରା ଅଛନ୍ତି, ଘରର ପରିବେଶ କେତେ ସଫାସୁତୁରା ଅଛି, ପିଲା କେତେ ସଫାସୁତୁରା ରହୁଛି, ଆପଣଙ୍କର ବସ୍ତ୍ର କେତେ ସଫାସୁତୁରା ଅଛି, ଆପଣଙ୍କ ଶରୀର କେତେ ସଫାସୁତୁରା ଅଛି। ଯେଉଁ ଜାଗାରେ ଅଳିଆ, ସେଇ ଜାଗାରେ ରୋଗ। କିଛି ସମୟ ବାହାର କରନ୍ତୁ ନିଜ ପରିବେଶକୁ ସଫା ରଖିବା ପାଇଁ। ଆମକୁ ଲାଗୁଛି କ'ଣ, ଯଦି ମୁଁ ରହିଗଲି ଠିକ୍ ଅଛି, ପଡ଼ୋଶୀର ଯାହା ହଉ, ରାସ୍ତାରେ ଯାହା ପଡ଼ିଥାଉ, ମୋ ଘର ବାହାରେ ଯାହା ପଡ଼ିଛି ମୋର ନୁହଁ। ନାଇଁ, ଆମକୁ ଅଦୃଶ୍ୟରେ ଦେଖାହେଉନି, ସବୁ ଯାକ ପରିବେଶର ରୋଗ ଜୀବାଣୁ ଆମକୁ ସ୍ପର୍ଶ କରୁଛନ୍ତି। ତେଣୁ ଆପଣଙ୍କୁ ଦୁଇଟି ଯାକ ଜିନିଷ ଧ୍ୟାନ ଦେବ, ବ୍ୟକ୍ତିଗତ ଏବଂ ଅବ୍ୟକ୍ତିଗତ। ନିଜେ ସଫାସୁତୁରା ରହିବେ, ସ୍ନାନ କରିବେ, ସଫା କପଡ଼ା ପିନ୍ଧିବେ, ଅଧିକା ଦାମୀ ଦରକାର ନାହିଁ, କିନ୍ତୁ ସଫାସୁତୁରା ରହିବେ।
ସ୍ୱଚ୍ଛ ରହିବେ, ନିଜ ପରିବାରକୁ ରଖିବେ, ନିଜ ଘରକୁ ରଖିବେ, ବାହାରକୁ ମଧ୍ୟ ରଖିବେ। ଆମକୁ ଲାଗୁଛି ବାହାରରେ ଯେତେ ସବୁ କାର୍ଯ୍ୟ ଅଛି ସେ ହେଉଛି ସରକାରର, ଅନ୍ୟ ଲୋକର। ନା, ଆମକୁ ନେଇ ସବୁ ଜିନିଷ। ଏ ଜିନିଷଟିକୁ ପ୍ରଥମ ପ୍ରାଧାନ୍ୟ ଦେବେ। ଯଦି ଆଜିଠାରୁ ନ ରହୁଛନ୍ତି, ଭଲ ଜୀବନ, ସୁସ୍ଥ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ନିରୋଗ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ନିରୋଗ କାୟା, ସୁସ୍ଥ କାୟା ରଖନ୍ତୁ, ଅର୍ଥ ଶରୀରକୁ ସୁସ୍ଥ ରଖନ୍ତୁ, ସଫାସୁତୁରା ରଖନ୍ତୁ। ଦ୍ୱିତୀୟଟି, ଜାପାନରେ ଯାହା ସବୁଠାରୁ ଅଧିକା ଗୁରୁତ୍ୱ ଦିଏ ତାହା ହେଉଛି ସୁସ୍ଥ ଖାଦ୍ୟ, ତାଜା ଖାଦ୍ୟ। କେବେ ଥରେ ଭାବିଛନ୍ତି? ଏବେ 2 ଦିନ ତଳେ ସେ ସେସନ୍ରେ କହୁଥିଲି, ଯେଉଁ ସନ୍ଧ୍ୟାବେଳେ ଯେଉଁ ହେଲ୍ଥ ସେସନ୍ ହେଉଛି, କେବେ ଥରେ ଭାବିଛନ୍ତି ଆପଣ ସକାଳେ ଯାହାକୁ ଖାଉଛନ୍ତି, ଦ୍ୱିପହରରେ ଯାହାକୁ ଖାଉଛନ୍ତି, ଆମେ ବାହାରେ ଯାଇ ଯେଉଁ ରାସ୍ତା କଡ଼ରେ ଠିଆ ହେଇ ଖାଉଛନ୍ତି ଲୋକମାନେ, କେବେ ଥରେ ଭାବିଛନ୍ତି ଏ ଯେଉଁ ଖାଦ୍ୟ ଖାଉଛି ଆଦେହରୁ ମୋ ଶରୀର କ'ଣ ଗ୍ରହଣ କରୁଛି? ଆମକୁ ଲାଗେ ପୁରୀ ତରକାରୀ ବହୁତ ସୁନ୍ଦର ଖାଦ୍ୟ, ଖାଆନ୍ତୁ, ଠିକ୍ ଅଛି। ଯଦି ଖାଉଛନ୍ତି, ଅଳ୍ପ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ଖାଆନ୍ତୁ, କିଛି ଅସୁବିଧା ନାହିଁ। ଥରେ ଭାବନ୍ତୁ ତ, ଯେଉଁ ପୁରୀ ଆଉ ତରକାରୀ ଥୁଆ ହେଇଛି, ତା ଦେହରେ କ'ଣ ଆପଣ ଶରୀର ନେବ? ଅଟା, ତାକୁ ତେଲରେ ଆପଣ ସମ୍ପୂର୍ଣ୍ଣ ରୂପେ ଜାଳିଦେଲେ। ଯେଉଁ ତରକାରୀ, ମଟର ତରକାରୀ ହେଉ, ବାହାର ତରକାରୀ ହେଉ, ତାକୁ ଯେତିକି ତରକାରୀ ଅଛି ସିଝା ହେଇଛି, ତାର 3 ଗୁଣା ତେଲ, 2 ଗୁଣା ମସଲା। ଆପଣ ଶରୀର ତା ଦେହରୁ କ'ଣ ଗ୍ରହଣ କରିବ କେବେ ଭାବିଛନ୍ତି? ତେଲ ଆଉ ମସଲା। ସେ ପୁରୀରୁ କ'ଣ କଲା? କେବଳ ତେଲ, ଆଉ ତରକାରୀରୁ କ'ଣ କଲା? ମସଲା। ମନା କରାହେଉନି ଯେ ଆପଣ ଏ ଜିନିଷ ଖାଇବେନି, କିନ୍ତୁ ଆମେ ଏଇଆକୁ ଭାବୁଛନ୍ତି ଖାଦ୍ୟ। ଆକୁ ଆମେ କ'ଣ କହିବା? ଆକୁ ସ୍ୱାଦ ପାଇଁ ଖାଆନ୍ତୁ, ସ୍ୱାସ୍ଥ୍ୟ ପାଇଁ ଖାଆନ୍ତୁନି। ଇଏ ସ୍ୱାସ୍ଥ୍ୟଗତ ଖାଦ୍ୟ ନୁହଁ। ଆପଣ କେହି ବ୍ୟକ୍ତିଗତ ହିସାବରେ ନେବେନି, କିନ୍ତୁ ଆପଣଙ୍କୁ ସତ୍ୟତା ଦେଖାଉଛି ସାମ୍ନାରେ। ଆପଣ କ'ଣ ଦେଖାଉଛି ନା ଆପଣ ଆଇନା ଦେଖାଉଛି। ଆମେ ଏଇଆ କରୁଛନ୍ତି। ଥରେ ଭାବିଛନ୍ତି ସକାଳୁ ବ୍ରେକଫାଷ୍ଟ କ'ଣ ରହିବା ଦରକାର, ମର୍ଣ୍ଣିଂ ବ୍ରେକଫାଷ୍ଟ କ'ଣ ରହିବା ଦରକାର? ମୁଁ ସମ୍ପୂର୍ଣ୍ଣ ରୂପେ 2 ଓଳି ସକାଳ ଏବଂ ରାତି ଖାଦ୍ୟ ଖାଏନି। ମୋର ବାହାର ଖାଦ୍ୟ, ମୋର ନ୍ୟୁଟ୍ରିସନ୍ ରହେ। ସକାଳେ ବି ନ୍ୟୁଟ୍ରିସନ୍, ରାତିରେ ବି ନ୍ୟୁଟ୍ରିସନ୍। ଦ୍ୱିପହରେ ମୁଁ ଗୋଟେ ଓଳି ଖାଦ୍ୟ ଖାଏ। ପୁରା ସୁସ୍ଥ ଅଛି ମୁଁ, ଆଉ ଜାଣିଛି 100 ବର୍ଷ ଯାଏଁ ସୁସ୍ଥ ରହିବି। କାରଣ ଶରୀରକୁ କ'ଣ ଦରକାର ଆମେ ସେ ଜିନିଷରେ ଧ୍ୟାନ ଦେଉନାହାନ୍ତି। ଜାପାନରେ ଏ ଜିନିଷକୁ ପୂର୍ଣ୍ଣ ରୂପେ ଧ୍ୟାନ ଦିଆଯାଏ। ପୁରା ସେମାନେ ସତେଜ ଖାଦ୍ୟ ଖାଆନ୍ତି, ଭାବି ଚିନ୍ତି ଖାଆନ୍ତି ସେମାନେ କ'ଣ ଖାଉଛନ୍ତି, ତାଙ୍କ ଶରୀର ଆଦରୁ କ'ଣ ଗ୍ରହଣ କରୁଛି। 3 ନମ୍ବର, ତାଙ୍କର ସେ ଜାଗାରେ ସରକାର ନିୟମ କରିଛନ୍ତି, ସେ ନିୟମକୁ କୁହାଯାଏ ମେଟାବୋ ଲ। ଅର୍ଥ ଦୁନିଆରେ କୌଣସି ଅଞ୍ଚଳରେ ବୋଧେ ଏଭଳି ନିୟମ ନଥିବ ଯାହା ଜାପାନରେ ଅଛି। ସେମାନଙ୍କର ଉଚ୍ଚତା ହିସାବରେ ସେମାନଙ୍କ ଓଜନ ରହିବ। କେହି ଗୋଟେ ମୋଟା ରହିବେନି, କେହି ଗୋଟେ ଅତିରିକ୍ତ ବିଭିନ୍ନ ପ୍ରକାର ଯେଉଁ ମେଦବହୁଳ ରୋଗ ତା ଭିତରେ ଆକ୍ରାନ୍ତ ହୋଇ ବିଭିନ୍ନ ରୋଗକୁ ଡାକିବେନି। ଆପଣ ବୋଧେ ଜାଣନ୍ତିନି, ଆମକୁ ଯେଉଁ ଲୋକମାନେ ମୋଟା ଅଛନ୍ତି ତାଙ୍କୁ ଲାଗେ ଯେ ଇଏ ମୋଟା ଗୋଟେ ରୋଗ ନୁହଁ, କିନ୍ତୁ ମୋଟାପାଟା ହଜାର ରକମର ରୋଗକୁ ଆମନ୍ତ୍ରଣ କରେ। ସେ ଜାଗାରେ ନିୟମ ଅଛି ଯେ ଆପଣଙ୍କ ଯେତିକି ଉଚ୍ଚତା ସେଇ ହିସାବରେ ଆପଣଙ୍କ ଓଜନ ରହିବ। ଆମେ ଜାଣନ୍ତି କି ଏ ବିଷୟରେ? ସ୍ୱାସ୍ଥ୍ୟ ଯେଉଁ ଶିବିର କରୁଛି ପ୍ରତ୍ୟେକ ଦିନ ସେ ଜିନିଷରେ ଏଇ ଜିନିଷ ବୁଝାଉଛି। ଆପଣ ଶରୀରରେ ଯଦି 2-5 କେଜି ଅଧିକା ଫ୍ୟାଟ୍ ଅଛି, ଆପଣ ମାନିଛନ୍ତି ଆପଣଙ୍କ ପାଇଁ ବହୁତ କାଳ। ଆଉ ଲୋକ ତ ଶହ ଶହ କେଜି ରହି ବୁଲୁଛନ୍ତି, କେଉଁଠୁ ସ୍ୱାସ୍ଥ୍ୟ ଆସିବ, କେଉଁଠୁ ସମୃଦ୍ଧି ଆସିବ? ତେଣୁ ସେ ଜାଗାରେ ଏ ଜିନିଷ ଅଛି। ସେମାନଙ୍କର ଏକ୍ସରସାଇଜ କରିବା ତାଙ୍କର ପ୍ରତ୍ୟେକ ଦିନ ନିୟମିତ ତାଙ୍କର ଗୋଟେ ବଡ଼ ଅଭ୍ୟାସ, ସମସ୍ତଙ୍କ ପାଇଁ ଜରୁରୀ ଆଉ ସମସ୍ତେ କରନ୍ତି। ସେଥିପାଇଁ ଆପଣ ଦେଖିଥିବେ ସେ ଲୋକମାନେ ବହୁତ ପତଳା ଥାନ୍ତି। ଆମେ ଯଦି ତାଙ୍କୁ ଆମ ଲୋକମାନଙ୍କୁ ଆମେ ଯଦି ତୁଳନା କରନ୍ତି, ଆମେ ନିଜେ ଜାଣିପାରିବା କାହିଁକି ବୟସ ଏତେ କମ୍ ରହୁଛି, କାହିଁକି ଅଳ୍ପ ବୟସରେ ଲୋକମାନେ ଚାଲି ଯାଉଛନ୍ତି। ଚତୁର୍ଥଟି, ସେମାନେ ସବୁଠାରୁ ଅଧିକା ପ୍ରାଧାନ୍ୟ ଦିଅନ୍ତି ଖୁସି ଉପରେ। ସେମାନେ ମିଳିମିଶି ରହିବା ପାଇଁ ଚାହାନ୍ତି। ଆମର ଆଜିକାଲି ଦେଖିବେ ସବୁ ଜାଗାରେ ମନମାଳିନ୍ୟ, ଏକୁଟିଆ ମଣିଷ ହେଇଯାଉଛି। ଆଗରୁ ଯୌଥ ପରିବାର ଥିଲା, ତାପରେ ଆପଣଙ୍କର ସବୁ ଜଏଣ୍ଟ ଫ୍ୟାମିଲି ଥିଲା, ତାପରେ ସ୍ମଲ୍ ଫ୍ୟାମିଲି ହେଲା, ଛୋଟ ଛୋଟ ରହିଲେ, ଏବେ ମାଇକ୍ରୋ ଫ୍ୟାମିଲି, ଅର୍ଥ ବାପା ମା ଗୋଟିଏ ଛୁଆ, ଆଉ ପଡ଼ୋଶୀ ସହିତ ଭଲ ନାହିଁ, ବାହାର ସହିତ ଭଲ ନାହିଁ, ସବୁବେଳେ ଆ କଥା ତା କଥା। ଏ ଜାଗାରେ ଖୁସି କେଉଁଠୁ ଆସିବ, ଆନନ୍ଦ କେଉଁଠୁ ଆସିବ? ସେମାନେ ବୃଦ୍ଧ ଅବସ୍ଥାରେ ମଧ୍ୟ ଚାଷବାସ କରନ୍ତି, ନିଜର ହେଲ୍ଥ କ୍ଲବ୍ ତିଆରି କରନ୍ତି, ସେ ଜାଗାରେ ବସି ଆନନ୍ଦିତ ହୁଅନ୍ତି, ମିଳିମିଶି ଚଳନ୍ତି। ସମସ୍ତ ବୃଦ୍ଧ ଲୋକଙ୍କୁ ବି ବାହାର କରିଦିଅନ୍ତି, ସେମାନେ ମିଳିମିଶି ରହନ୍ତି, ଆନନ୍ଦଦାୟକ ଜୀବନ କାଟନ୍ତି। କାରଣ ତାଙ୍କର ମସ୍ତିଷ୍କ ସୁନ୍ଦର ରହେ, ହାପି ଖୁସିରେ ରହେ। ସେଥିପାଇଁ କ'ଣ କହିଲି, ଯଦି ଲମ୍ବା ଜୀବନ ବଞ୍ଚିବା ପାଇଁ ଚାହୁଁଛ, ତିନିଟା ଜିନିଷରୁ ଗୋଟିଏ ଯଦି ଆପଣ ଛାଡ଼ିଦେଲେ ଆପଣ ପୂର୍ଣ୍ଣ ଜୀବନ ବଞ୍ଚିପାରିବେ ନାହିଁ। ପ୍ରଥମ ହେଉଛି ଶରୀର, ଶରୀର ପାଇଁ ଯାହା ଦେବେ। ମନକୁ ଖୁସିରେ ରଖିବା ପାଇଁ ଯଦି ନ ଚାହୁଁଛନ୍ତି, ତେବେ ମନରୁ ବିଭିନ୍ନ ପ୍ରକାର ରୋଗ ହୁଏ, ଯାହାକି ସାଂଘାତିକ ରୋଗ, ଯାହାକି ଅସାଧ୍ୟ ରୋଗ କେବଳ ମନରୁ ହିଁ ପ୍ରାରମ୍ଭ ହୁଏ। ଛୋଟ ଛୋଟ ରୋଗ ପେଟରୁ, ଅସାଧ୍ୟ ରୋଗ ମନରୁ। ତେଣୁ ମନକୁ ଆୟତ୍ତରେ ରଖିବେ। ପଞ୍ଚମଟି, ସେମାନେ ବହୁତ କ'ଣ କରନ୍ତି, ସାମାଜିକ ଜୀବନ କାଟନ୍ତି।
ଆମର ଆଜିକାଲି ପିଲାମାନେ ଦେଖନ୍ତୁ, ଯାହା ଯେଉଁଠି ପାରିଲେ, ସ୍ତ୍ରୀ ଲୋକ, ପିଲା, ଘରୋଇ ଲୋକ, ଯେତେବେଳେ ସମୟ ପାଇଲେ ଗୋଟେ ମୋବାଇଲ ଭିତରେ ପଶିକି ରହିଲେ, କ'ଣ ଦେଖୁଛନ୍ତି ଏବେ ଜାଣନ୍ତିନି। ଯଦି ଏଇ ଅମୂଲ୍ୟ ମୋବାଇଲ ମାଧ୍ୟମରେ ଯଦି ସୁନ୍ଦର ଜିନିଷ ଦେଖାନ୍ତା, ଜୀବନ ଯାଇ କେଉଁଠି ପହଞ୍ଚିଯାଆନ୍ତା। ଆପଣମାନେ ମଧ୍ୟ ମୋବାଇଲରେ ଏସବୁ ଅମୂଲ୍ୟ ବାର୍ତ୍ତା ଶୁଣୁଛନ୍ତି। କେବଳ ନକାରାତ୍ମକ ସମୟ କାଟିବା ପାଇଁ ସେ ଜିନିଷକୁ ଉପଯୋଗ କରାହେଉଛି। ସେମାନେ କ'ଣ କରନ୍ତି? ପ୍ରାୟତଃ ବାହାରେ ରହନ୍ତି, କାର୍ଯ୍ୟଶୀଳ ରହନ୍ତି, ବାହାରେ ବୁଲାବୁଲି କରନ୍ତି, ପ୍ରକୃତି ସହିତ ମିଳିମିଶି ରହନ୍ତି, ବାହାର ଲୋକଙ୍କ ସହିତ କଣ୍ଟାକ୍ଟରେ ରହନ୍ତି। ଆପଣମାନେ ଜାଣନ୍ତି କି ସବୁଠାରୁ ଅଧିକା ଯେତିକି ଟେକ୍ନୋଲୋଜି ଅଛି ଜାପାନରେ। ଆମକୁ ଲାଗୁଛି ଆମେ ମୋବାଇଲ ୟୁଜ୍ କରୁଛନ୍ତି, କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଆମ ପାଖରେ ସବୁ ଏ ଜିନିଷ ଅଛି, ସେଥିପାଇଁ ସ୍ୱାସ୍ଥ୍ୟ ଖରାପ ହେଉଛି। ଆମଠାରୁ ତ ହଜାର ଗୁଣ ସେମାନେ ଆଗରେ ଅଛନ୍ତି, କିନ୍ତୁ ସେମାନେ ଏତେ ଲମ୍ବା ଜୀବନ କେମିତି ବଞ୍ଚୁଛନ୍ତି? ସେମାନେ ନିର୍ଦ୍ଧାରିତ କରିଛନ୍ତି, ଏ ଯେଉଁ ମୋବାଇଲ ଯେଉଁ ଯନ୍ତ୍ର ଅଛି, ଆ ଦେହରେ କ'ଣ ଦେଖିବି, କ'ଣ ଶୁଣିବି, କେତେ ସମୟ କ'ଣ କରିବି। ଏ ଯେଉଁ ଲ୍ୟାପଟପ୍ ଅଛି, ଆ ଦେହରେ କ'ଣ କାର୍ଯ୍ୟ କରିବି, କେତେ ସମୟ ପରେ ଆଗକୁ ଛାଡ଼ିଦେବି। ଟିଭି ଦେଖିବି ତ କେତେ ସମୟ। ଆପଣମାନେ ଜାଣିଛନ୍ତି, ସେମାନେ ବୈଷୟିକ ଏ ଯେଉଁ ଟେକ୍ନୋଲୋଜିରେ ବହୁତ ଆଗରେ ଜାପାନ, କିନ୍ତୁ ସେମାନେ ଲମ୍ବା ଜୀବନ ବଞ୍ଚୁଛନ୍ତି, କାରଣ ସେମାନେ ସବୁ ଜିନିଷକୁ ଆୟତରେ ରଖିଛନ୍ତି। ଷଷ୍ଠଟି ଆସୁଛି, ସେମାନେ ସଦାସର୍ବଦା ଶାରୀରିକ କ୍ଷମ ରହନ୍ତି, ଶାରୀରିକ ପରିଶ୍ରମ ଧ୍ୟାନ ଦିଅନ୍ତି। ଆମର ଟିକିଏ କାର୍ଯ୍ୟ ପଡ଼ିଲେ ଆମେ ସବୁବେଳେ କ'ଣ କରୁଛେ? ଚାରି ଚକିଆ ଗାଡ଼ି ନହେଲେ ଦୁଇ ଚକିଆ ଗାଡ଼ି ଧରି ବୁଲୁଛନ୍ତି। ସେମାନେ ପ୍ରାୟତଃ ପିଲାକୁ ଆଣିବା, ଛାଡ଼ିବା, ଅଫିସ ଯିବା, କିଛି ଲୋକ ଚାଲିକି ଯାଇଥାନ୍ତି, ନହେଲେ ସାଇକେଲରେ ଯାଆନ୍ତି। ଅର୍ଥାତ୍ ତାଙ୍କ ଶରୀରକୁ ସେମାନେ ଉପଯୋଗ କରନ୍ତି। ଶରୀର ଏମିତି ଏକ ଯନ୍ତ୍ର, ଆପଣ ତାକୁ ଯେତେ ଉପଯୋଗ କରିବେ ସେ ସେତେ ଲମ୍ବା ବଞ୍ଚିବ, ଆଉ ଯେତେ ତାକୁ କମ୍ ଉପଯୋଗ କରିବେ ସେ ସେତେ ଜଲ୍ଦି ନଷ୍ଟ ହେବ। ଶରୀର ବି ଯନ୍ତ୍ର। ତେଣୁ ଏ ଜିନିଷ ଉପରେ ଧ୍ୟାନ ଦେବେ। ଆପଣ ଯଦି କହନ୍ତି, ଆମ ଲୋକମାନେ ବୋଧେ ଦିନରେ ଅଧଘଣ୍ଟାଏ ବି ପରିଶ୍ରମ କରୁନାହାନ୍ତି ଶାରୀରିକ ପରିଶ୍ରମ। ଯାହାର କାର୍ଯ୍ୟ ଅଛି ସେ ବି କରୁନି, ଯାହାର କାର୍ଯ୍ୟ ନାହିଁ ସେ ବି କରୁନି। ସପ୍ତମଟି, ଖାଦ୍ୟ। ସେମାନେ ମାଂସାଦି ଜିନିଷ କମ୍ ଖାଆନ୍ତି। ମଇଦା, ଚିନି ଏସବୁ ଜିନିଷର ପରିମାଣ ସେମାନଙ୍କର ପାଖାପାଖି ଶୂନ ଥାଏ। ସେମାନେ ସଦାସର୍ବଦା ଫ୍ରେଶ୍ ଫ୍ରୁଟ୍ସ ଖାଆନ୍ତି, ନହେଲେ ଫ୍ରେଶ୍ ମାଛ ଖାଇଥାନ୍ତି। ଅଳ୍ପ ଖାଦ୍ୟ ଖାଇଥାନ୍ତି, ସୁସ୍ଥ ଖାଦ୍ୟ ଖାଇଥାନ୍ତି। ଆପଣମାନେ ଜାଣନ୍ତି, ସେମାନେ ଚପଷ୍ଟିକ୍ ଉପଯୋଗ କରନ୍ତି କାହିଁକି? ଥରେ କେବେ ଭାବିଛନ୍ତି କି? ତହିଁ ପରଟି ଆସୁଛି, କାହିଁକି ସେମାନେ ଉପଯୋଗ କରନ୍ତି? ତାରି ସହିତ ଅଷ୍ଟମ ଜ୍ଞାନଟି ଯୋଡ଼ି ହୋଇ ରହିଛି। କାରଣ ସେମାନେ ସଦାସର୍ବଦା ଏମିତି ଖାଇବା ଦ୍ୱାରା ତାଙ୍କ ପେଟକୁ କମ୍ ଖାଦ୍ୟ ଯାଏ। ସେମାନେ ସଦାସର୍ବଦା 80% ଖାଦ୍ୟ ଖାଆନ୍ତି, ଶରୀରରେ 20% ଖାଲି ରଖନ୍ତି। ଆଉ ସେଇ 20% ଖାଦ୍ୟ ଯେଉଁ କମ୍ ଖାଆନ୍ତି, ସେ ତାଙ୍କ ଦୀର୍ଘ ଜୀବନର ବହୁତ ବଡ଼ କାରଣ। ଆମର କ'ଣ କରୁଛେ? 100%ରୁ 20-30% ଅଧିକ ଖାଇବାରେ ଅଛି। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟର ସମ୍ବାଦ ମସ୍ତିଷ୍କରେ ପହଞ୍ଚେ, ତା ମେସେଜ ମସ୍ତିଷ୍କରେ ପହଞ୍ଚିବା ପାଇଁ 20 ମିନିଟ୍ ଲାଗେ। ସେମାନେ ଯେଉଁ ଧୀରେ ଧୀରେ ଖାଉଛନ୍ତି, ତାଙ୍କ ମସ୍ତିଷ୍କ ଜାଣିଯାଏ ପେଟକୁ ଯେତିକି ଖାଦ୍ୟ ଆସିବା କଥା ଆସିଗଲା। ସେଥିପାଇଁ ସେମାନେ ଚପଷ୍ଟିକ୍ ଉପଯୋଗ କରନ୍ତି। ଧୀରେ ଧୀରେ ପାଟିରେ ଷ୍ଟିକ୍ରେ କମ୍ ଯାଏ, ଧୀରେ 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 ଖାଉ ଖାଉ ତାଙ୍କ ପେଟ ଭରିଯାଏ। ଆମର କ'ଣ ଅଛି? 5-2 ମିନିଟ୍ ଭିତରେ ସବୁ ଜିନିଷ ଖାଇଦେବାର ଅଛି। ଅର୍ଥ ମସ୍ତିଷ୍କକୁ ମେସେଜ ଗଲା ପୂର୍ବରୁ ଯେତିକି ଆବଶ୍ୟକ ତାଠାରୁ ଦୁଇ ଗୁଣା ଖାଦ୍ୟ ଖାଇସାରିଲେଣି। ତେଣୁ ଯଦି ଲମ୍ବା ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ଇଏ ମଧ୍ୟ ମୋର ବ୍ୟକ୍ତିଗତ ଅନୁଭୂତି, ଯଦି ଲମ୍ବା ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, କମ୍ ଖାଦ୍ୟ ଖାଆନ୍ତୁ, ସୁସ୍ଥ ଖାଦ୍ୟ, କମ୍ ଖାଦ୍ୟ। ମୁଁ ଯେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଖାଏ, ସିଏ ପାଖାପାଖି ଗୋଟେ ରକମ ତରଳ ଖାଦ୍ୟ, ଯାହାଦ୍ୱାରା କି ଶରୀର ଉପରେ ପ୍ରଭାବ କମ୍ ପଡ଼େ, ତାକୁ ହଜମ କରିବା ପାଇଁ କମ୍ ଶକ୍ତି ଲାଗେ। ପେଟରେ ସାଙ୍ଗେ ସାଙ୍ଗେ ଯାଏ, 2-3 ଘଣ୍ଟା ଭିତରେ, ଗୋଟେ ଘଣ୍ଟା ଅଧଘଣ୍ଟା ଭିତରେ ହଜମ। ଅର୍ଥାତ୍ ଶରୀର ଖାଲି ରହିଲା। ଆମେ ଯଦି ଖାଦ୍ୟ କମ୍ ଦେଉଛନ୍ତି ଆଉ ସୁସ୍ଥ ଖାଦ୍ୟ କମ୍ ଦେଲେ ବି ଦୁର୍ବଳ ହେଇଯିବାର ସମ୍ଭାବନା ଅଛି, ଯଦି ତାକୁ ସୁସ୍ଥ ଖାଦ୍ୟ ନ ଦେଇଛନ୍ତି। ସୁସ୍ଥ ଖାଦ୍ୟ ଯଦି କମ୍ ପରିମାଣରେ ତାକୁ ଦେଲେ, ଆମ ଶରୀର ତାକୁ ହଜମ କରିସାରିଲା ପରେ ନିଜକୁ ଠିକ୍ କରିବା ପାଇଁ ଶକ୍ତି ଉପଯୋଗ କରିବ। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆ ଉପରେ ବହୁତ ବଡ଼ ବଡ଼ ଜ୍ଞାନ ଅଛି। ନବମଟି, ସେମାନେ ସଦାସର୍ବଦା ଟାଇମ୍ ଟେବୁଲରେ ଚାଲନ୍ତି। କେତେବେଳେ ଖାଇବା, କେତେବେଳେ ଶୋଇବା, କେତେବେଳେ କାମ କରିବା, କେତେବେଳେ ବାହାରକୁ ଯିବା, ନିୟମ କାନୁନ ଥାଏ। ଆପଣମାନେ ଦେଖନ୍ତୁ, ବୋଧେ ମୋ ହିସାବରେ 95% ଲୋକଙ୍କର ଏସବୁ ଜିନିଷ ନାହିଁ। କେତେବେଳେ ରାତିରେ ଖାଇଲେ, କେତେବେଳେ ସକାଳେ ଖାଇଲେ, କେତେବେଳେ ଉଠିଲେ, କେତେବେଳେ ଶୋଇଲେ, କେତେବେଳେ କାମ କଲେ, କେତେବେଳେ ଗପିଲେ, କ'ଣ କଲେ, କିଛି ନିୟମ କାନୁନ ନାହିଁ। ଯାହାଦ୍ୱାରା କି ମଣିଷର ଯେଉଁ ଜୈବିକ ଘଡ଼ି, ବାୟୋଲୋଜିକାଲ କ୍ଲକ୍ ଅଛି, ସଦା ସର୍ବଦା ସେ ଡିଷ୍ଟର୍ବ ହେଇକି ରହିଥାଏ, ଠିକ୍ କରିପାରେ ନା। ଆପଣମାନେ ଜାଣିଛନ୍ତି, ଯଦି 5 ଦିନ 7 ଦିନ ଆପଣ ସକାଳ 5ଟାରେ ଉଠି ଯାଉଛନ୍ତି, ତାପରେ ସ୍ୱୟଂଚାଳିତ ହିସାବରେ ଅଟୋମେଟିକ୍ ଆପଣ ଉଠି ଯାଆନ୍ତି। ଅର୍ଥ କ'ଣ? ଆପଣ ଶରୀରରେ ଯେଉଁ ଅଦୃଶ୍ୟ ଘଡ଼ି ଅଛି, ସେ ସେଟ୍ ହେଇଗଲା। ଆପଣ ତାକୁ ଯଦି ସଦା ସର୍ବଦା ବିଗାଡ଼ି ଚାଲିଲେ, ନିୟମ କାନୁନ ନ ରଖିଲେ, ସେ କେମିତି ଜାଣିବ କେତେବେଳେ ଖାଇବ, କେତେବେଳେ ଶୋଇବ, କେତେବେଳେ ଉଠିବ, କ'ଣ କରିବ? ଯାହାଦ୍ୱାରା କି ଅଳ୍ପ ଦିନ ମଧ୍ୟରେ ସେ ମଧ୍ୟ କନଫ୍ୟୁଜ୍ ହେଇଯାଏ, ଶରୀର ନଷ୍ଟ ହେବାର ସମ୍ଭାବନା ଅଛି। ଦଶମଟି, ସଦା ସର୍ବଦା ଷ୍ଟ୍ରେସ୍ ଲେସ୍ ଲାଇଫ୍, ତନାବ ମୁକ୍ତ, ଚିନ୍ତା ମୁକ୍ତ ଜୀବନ।
ଯେଉଁ ଲୋକ କର୍ମ କରେ, ଠିକ୍ ହିସାବରେ ଚାଲେ, ତା ଶରୀର ମନ ମସ୍ତିଷ୍କ ଉପଯୋଗ କରେ, ତାର ଚିନ୍ତା ବୋଲି କିଛି ନଥାଏ। ଚିନ୍ତା କରିକି ଆପଣ କ'ଣ କରିବେ? ସେଇ ଲୋକ ବେଶୀ ଚିନ୍ତାମଗ୍ନ ହୁଏ ଯେଉଁ ଲୋକ ପାଖରେ ଜ୍ଞାନ ନାହିଁ ଏବଂ ତାର ଜୀବନରେ କୌଣସି ଡିସିପ୍ଲିନ୍ ନାହିଁ। ଚିନ୍ତାମୁକ୍ତ ହେବାର ବହୁତ ବଡ଼ ରାସ୍ତା ହେଉଛି ଧ୍ୟାନ, ମେଡ଼ିଟେସନ୍। ବହୁତ ଜିନିଷ ଆ ଦେହରେ ବୁଝାଉଛି, ଆପଣମାନେ ଶୁଣନ୍ତୁ, ଶିଖନ୍ତୁ। ଶରୀର ବିଷୟରେ କ୍ଲାସ୍ କରୁଛି, ଚିନ୍ତା ବିଷୟରେ ମେଡ଼ିଟେସନ୍ କରାଉଛି, ସୁସ୍ଥ ଜୀବନ କେମିତି ରହିବେ ଅମୂଲ୍ୟ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଉଛି। ଏସବୁ ଜିନିଷକୁ ଉପଯୋଗ କରନ୍ତୁ। ମନରେ କେମିତି ତନାବ ନ ଆସିବ, ଚିନ୍ତା ନ ଆସିବ, କାରଣ ମନର ହିଁ ବିଚଳିତ ଅବସ୍ଥାରୁ ହିଁ ବିଭିନ୍ନ ପ୍ରକାର ଯେଉଁ ସବୁ ଗୁରୁତର ସମସ୍ୟା ପ୍ରାରମ୍ଭ ହୋଇଥାଏ, ଯାହାକୁ ଆମର ବାହାର ଚିକିତ୍ସା ଜଗତ ଠିକ୍ କରିପାରେନି। ସେଥିପାଇଁ ମଣିଷକୁ ଜୀବନ ସାରା ପାଇଁ ଔଷଧ ଖାଇବାକୁ ପଡ଼େ। ଆଉ ସବା ଶେଷରେ କ'ଣ ହୁଏ? କିଛି ଦିନ ପରେ ଶରୀରର ବିଭିନ୍ନ ଅଙ୍ଗ ନଷ୍ଟ ହୋଇଯାଏ, ମଣିଷ ଅଳ୍ପ ଦିନେ ଚାଲିଯାଏ। ତେଣୁ ଏ 10ଟି କାରଣକୁ ସଦାସର୍ବଦା ଧ୍ୟାନରେ ରଖିବେ। କ'ଣ ଏ 10ଟି କାରଣ ରହିଲା, ଆପଣ ପୁଙ୍ଖାନୁପୁଙ୍ଖ କହିଲି। ଆଦରୁ ଯେଉଁ ଜିନିଷ ନିହାତି ଆବଶ୍ୟକ, ତାକୁ ଆଜି ଏଇ ମୁହୂର୍ତ୍ତରୁ ଜୀବନରେ ଉପଯୋଗ କରିବେ। ଏ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ସୁନିଶ୍ଚିତ ଆପଣ ଅଭିପ୍ରାୟ ଦେଖି ଲେଖିବେ, କେଉଁ ଜିନିଷଟିକୁ ଆଜି ଏଇ ମୁହୂର୍ତ୍ତରୁ ନିଜ କାର୍ଯ୍ୟରେ ଉପଯୋଗ କରିବେ। ଯଦି ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓର ଆପଣଙ୍କ ପାଖରେ ସମ୍ବାଦ ନୋଟିଫିକେସନ୍ ପହଞ୍ଚି ପାରିବ। ପୁନର୍ବାର ଆମେ ଆହୁରି କିଛି ସୁନ୍ଦର ଜିନିଷ ଜାଣିପାରିବା। ଆଜି ଏ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ଆଜି ପାଇଁ ଏତିକି, ଧନ୍ୟବାଦ।